ସକାଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ଥିବା ଏ ପୂଜା ମଣ୍ଡପରେ କିଛି ସାମ୍ପ୍ରତିକ ହିଂସାକୁ ନେଇ ସ୍ଥାନୀୟ ତହସିଲଦାର 144 ଲଗାଇଥିଲେ। ଯୁବପିଢ଼ିମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ସତ, କିନ୍ତୁ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥିଲା। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଏହି ଜାଗାରେ 144 ଧାରା ଲାଗିବା ଯୋଗୁଁ ବିଭିନ୍ନ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ତହସିଲଦାର ଏ ଯୁବପିଢ଼ିମାନଙ୍କ ସହିତ ଆଲୋଚନା କରି କିଛି ସୀମିତ ଲୋକଙ୍କ ଭିତରେ ଏ ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଏବଂ ବିଘ୍ନରାଜ ମଧ୍ୟ ପୂଜା ପାଇଛନ୍ତି। ଆମ ପାଖରେ ପୂଜା କମିଟିରେ ଯିଏ ମେମ୍ବର ଅଛନ୍ତି, ଯିଏ କର୍ତ୍ତା ବସିଥିଲେ, ତାଙ୍କଠାରୁ ସିଧା ପଚାରିବା। ଆଜ୍ଞା, କିଭଳିଆ ପରିସ୍ଥିତିରେ ପୂଜା ହେଲା ଏବଂ କେମିତି କ'ଣ ଶୃଙ୍ଖଳା ଏଠି ଦେଖାହେଲା?
ଆଜ୍ଞା, ଆମେ ଏଠି ଦୀର୍ଘ 30 ବର୍ଷ ହେଲା ପୂଜା କଲୁ, ଗଣେଶ ପୂଜା କଲୁ। ଏଇ ଗ୍ରାଉଣ୍ଡରେ ଆମେ କରୁଥିଲୁ, ଏଇ ଗ୍ରାଉଣ୍ଡରେ କରୁଥିଲୁ ଆମେ। କିନ୍ତୁ ଆମେ ଯେମିତି ପୂଜାଟା କରୁ, ପିଲା ମସ୍ତ ମସ୍ତ କରନ୍ତି, ପିଲା ଭଲରେ ଯେମିତି କରନ୍ତି, କିନ୍ତୁ ସେମିତି ହେଇପାରିଲାନି। ପିଲାମାନେ କେହି ଆସିପାରିଲେନି। ଆମେ ମାତ୍ର 2 ଜଣ ରହିଲୁ, ପୂଜାରୀ ଗୋଟେ ରହିଲେ, ଆଉ ଅବଶ୍ୟ କେହି ରହିପାରିଲେନି, ମ୍ୟାଡ଼ାମ୍ ଥିଲେ। କିନ୍ତୁ ଆମ ପୂଜା ହେବା କଥା, ଯେଉଁ ରେଟ୍ରେ ପୂଜା ହେବା କଥା ସେମିତି ପୂଜା ହେଲାନି। ପୂଜା ତରତରରେ ହେଇଗଲା। ପୂଜାଟି ଯେମିତି ହେବା କଥା ସେମିତି କିନ୍ତୁ ରିଅଲ୍ ହେଲାନି। ତ ସେଫ୍ଟି ଲାଗୁଛି, ଆଉ ତ ଆମକୁ ତ ସେଫ୍ଟି କିଛି ମିଳିଲା, ଆଉ ପୂଜାଟା କିନ୍ତୁ ହେଇପାରିଲା, ଆମ ଖୁସି କଥା। କାରଣ ଆମ ପୂଜାଟା ହେଇପାରୁନଥିଲା ନା, ବ୍ରେକ୍ ହେଇ ପଡ଼ୁଥିଲା, 144 ଧାରା ଲାଗିଥିଲା। ଯାହା ହଉ, ତ ଖୁସିରେ ଭଲ କଥା, ଖୁସିର କଥା, କାହିଁକିନା ପୂଜାଟା ଆମର ହେଇଗଲା ଭଲ ହେଲା।
ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ସାରା ରାଜ୍ୟରେ ଯେତେବେଳେ ବିଘ୍ନରାଜଙ୍କ ପୂଜା ପୁରା ଚାଲିଛି, କିନ୍ତୁ ଏ ଜାଗାରେ ଫିକା ପଡ଼ିଯାଇଥିଲା। କିନ୍ତୁ ଖବର ପ୍ରସାରଣ ପରେ ଯାହା ତହସିଲଦାର ଏଠି ଯିଏ ଆସିଲେ, ପୋଲିସ ଫୋର୍ସ ମୁତୟନ ଉପସ୍ଥିତିରେ ଦୁଇ ଜଣ ବ୍ରାହ୍ମଣ ଏବଂ ପୂଜା କମିଟିର ଦୁଇ ଜଣଙ୍କୁ ନେଇକରି ଏ ପୂଜା କାର୍ଯ୍ୟ ଶେଷ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।